ସଂସାରେ ଅଛନ୍ତି ଜାଣ ଚାରି ଜାତି ସ୍ତ୍ରୀ, ତାଙ୍କ ଲକ୍ଷଣ ମାନ କହୁଛୁ ବିସ୍ତାରି। ପଦ୍ମିନୀ, ଚିତ୍ରିଣୀ ଆଉ ଶଙ୍ଖିନୀ, ହସ୍ତିନୀ, ସୃଜି ଅଛନ୍ତି ଏ ଚାରି ସ୍ତ୍ରୀ ପଦ୍ମଯୋନି। ଏ ଚାରି ସ୍ତ୍ରୀଙ୍କୁ ଚାରି ପୁରୁଷ ଯେ ଖଞ୍ଜେ। ପୁଣି ନାୟିକାଏ କହୁଛନ୍ତି ଯେ ବରାଜେ, ଶଶକ, ହରିଣ, ବୃଷ, ଅଶ୍ୱ ଚାରି ଜାତି ପୁରୁଷମାନେ ଏହି ସଂସାରେ ଅଛନ୍ତି। ସ୍ତ୍ରୀ ଜାତିଙ୍କି ଯେ ପୁଂସ ଅଛନ୍ତି ଚାରି ଜାତି, ସେ ସ୍ତ୍ରୀ ପୁରୁଷ ଗୁଣ କହିବା ଯେ ରୀତି। ପ୍ରଥମେ ଶୁଣ ଗୋ ଶଶ ପୁରୁଷଙ୍କ କଥା, କନ୍ଧରୁ ଲକ୍ଷ୍ମୀ ତାହାର ନ ଛାଡ଼େ ସର୍ବଥା। ସୁଜ୍ଞାତି ସୁରସ ଭୋଗୀ ଦାତା ସତ୍ୟବନ୍ତ, ସୁବୁଦ୍ଧି ଯେ ସୁଧାଶୀଳ ଦୟାଳୁ ପଣ୍ଡିତ। ସକଳ ଆତ୍ମାରେ ସମଦରସୀ ସେ ଅଟେ, ଆପଣାର ଆତ୍ମାକୁ ଯେ ଚିହ୍ନେ ସରବ ଘଟେ। 32 ଲକ୍ଷଣ ତାର ଅଙ୍ଗେ ବିରାଜଇ, ପଦ୍ମିନୀ ସ୍ତ୍ରୀର ସଙ୍ଗେ ସଦା ବିରାଜଇ। ମୃଗଜାତ ପୁରୁଷଙ୍କ କହୁଛୁ ଲକ୍ଷଣ, ଅତ୍ୟନ୍ତ ସୌନ୍ଦର୍ଯ୍ୟ ଦେହ ଅତି ସୁଗଠନ। ଧର୍ମରେ ସେ ସବୁଦିନେ ଚଳେ ଅବିରତେ, ପରମାର୍ଥ ତୀର୍ଥ ବ୍ରତ କରେ ତ ସଚିତେ। କମଳ ମଧୁର ବାସୀ ଅଟେ ସୁଧ୍ୟଙ୍ଗ, ଚିତ୍ରିଣୀ ସ୍ତ୍ରୀ ତାଙ୍କର ଜାଣ ଅଟେ ଅଙ୍ଗ। ବୃଷ ଜାତି ପୁରୁଷର ଲକ୍ଷଣ ଗୋ ଶୁଣ, ଶଙ୍ଖିନୀ ଜାତି ସ୍ତ୍ରୀଙ୍କି କରେ ଭୋଗ ପୁଣ। ରସରେ ରସିକ ତର୍କ ବହୁତ ଜାଣଇ, 36 ରାଗିଣୀ ଛନ୍ଦ ଗୀତ ପାରେ ଗାଇ। ସୀତାର ବଇଁଶୀ ବୀଣା ବାଇ ବେଶ୍ୟା ସଙ୍ଗେ, ଶକଟା ପୋଷା ଯେ ଦୂତ ଖେଳେ ନାନା ରଙ୍ଗେ। ଗଣିକାଙ୍କ ତୁଲେ ମାତି ରସେ ଚିତ ଭ୍ରମି, ପୁରୁଷମାନଙ୍କ ମଧ୍ୟେ ଦ୍ୱିଗୁଣ ସେ କାମୀ। ଶଙ୍ଖିନୀ ସ୍ତ୍ରୀ ଜାତି ଯେ ଅଟେ ତାର ପ୍ରିୟା। ଅଶ୍ୱ ଜାତି ପୁରୁଷ କଥା କହିବା ଗୋ ଶୁଣ, ପାଷାଣ୍ଡ ହୃଦୟ ଦମ୍ଭ ଅଟଇ ସେ ପୁଣ। ମାୟା ଛନ୍ଦ କୂଟ କଥା ବହୁତ ଜାଣଇ, ହସ୍ତିନୀ ସ୍ତ୍ରୀଙ୍କ ସଙ୍ଗେ ଭୋଗ ବିଳାସଇ। ଏଥି ଉତାରେ ଯେ ପୁଣି ଶୁଣ ସଖୀଗଣ, ଯୁବତୀ ଚାରି ଜାତିଙ୍କ କହିବା ଲକ୍ଷଣ। ଆଦ୍ୟରେ ଯେ ପଦ୍ମିନୀର ଗୁଣ କହୁଥାଇ, ପୂର୍ଣ୍ଣଚନ୍ଦ୍ରମୁଖୀ ପଦ୍ମ ପତ୍ର ନେତ୍ର ସେହି। ପଦ୍ମିନୀର ପାଦ ଚିହ୍ନ ଚିତ୍ରିଣୀର ଶୋଭା, ଏ ଚାରି ସ୍ତ୍ରୀଙ୍କ ଦେହ ବାସନା କହିବା। ପଦ୍ମିନୀ ସ୍ତ୍ରୀଙ୍କ ଦେହ ବାସେ ପଦ୍ମ ପ୍ରାୟ, ଚିତ୍ରିଣୀ ସ୍ତ୍ରୀର ବାସ କର୍ପୂର ପରାୟ। ଶଙ୍ଖିନୀ ସ୍ତ୍ରୀର ଦେହ ବାସେ ଆଉଁସିଆ, ହସ୍ତିନୀ ସ୍ତ୍ରୀର ଦେହ ବାସେ ମଇଁଷିଆ। ପଦ୍ମିନୀ ସ୍ତ୍ରୀର ଚାଲି ହଂସ ଚାଲି ପ୍ରାୟ, ଚିତ୍ରିଣୀ ହସ୍ତୀର ଚାଲି ଗଜ ଗତି କିଏ। ଶଙ୍ଖିନୀ ସ୍ତ୍ରୀର ଶୁଭେ ଚାଲି ଦମ ଦମ, ହସ୍ତିନୀ ସ୍ତ୍ରୀର ଚାଲି ଫୁଟେ ଗଣ୍ଠି ସମ। ପଦ୍ମିନୀ ସ୍ତ୍ରୀର କ୍ରୋଧ କ୍ଷଣେ ହୋଏ ଶାନ୍ତି, ଚିତ୍ରିଣୀ ସ୍ତ୍ରୀର କ୍ରୋଧ ଘଡ଼ିକେ ଯାଆନ୍ତି। ଶଙ୍ଖିନୀ ସ୍ତ୍ରୀର କ୍ରୋଧ 15 ଯେ ଦିନ, ସକେଇ ହୋଇ କାନ୍ଦଇ ବସିଳ ଗୁମାନେ। ହସ୍ତିନୀ ସ୍ତ୍ରୀର କ୍ରୋଧ 110 ଦିନ, ଶାନ୍ତି କରିବାକୁ କେହି ନୁହନ୍ତି ଭାଜନ। ପଦ୍ମିନୀ ସ୍ତ୍ରୀ କହିବ ଟେକି ଯେବେ ମୁଖ, ପିକ ଭାସିଲା ପରାଏ ଶୁଭିବ ତା ବାକ୍ୟ। ଦର୍ପଣ ପ୍ରାୟ ତା ମୁଖ ସବୁବେଳେ ଦିଶେ, ଅଳ୍ପ ଆହାରରେ ତା ଚିତ୍ତ ବଦନ ପ୍ରକାଶେ। ସୁଶୀଳ ଶୁଭ୍ରାଙ୍ଗୀ ଜାତ ପଦ୍ମିନୀ ଯେ ରାମା, ସ୍ୱରୂପା ସୁନ୍ଦରୀ ସର୍ବ ସୁଲକ୍ଷଣା ବାବା। ଚିତ୍ରିଣୀ ସ୍ତ୍ରୀର ଗୁଣ କହିବା ଗୋ ଶୁଣ, ପ୍ରଭାତ ଉଠି ଭଜଇ ନିତ୍ୟ ନାରାୟଣ। ବିକଚ ପଦ୍ମ ବଦନୀ କୁରଙ୍ଗୀ ନୟନୀ, ଶରୀର ଗୌରବର୍ଣ୍ଣ ଗଜେନ୍ଦ୍ର ଗାମିନୀ। କୃଷ୍ଣଗ୍ନି କୁଟିଳ ବୃଷ୍ଟି କଠିନ ତାକୁଚ, କିୟ ବାସେ ନାରୀ ଗୋଟି କାମ କେଳି ସଞ୍ଚ। ଏମନ୍ତ ଜାଣ ଚିତ୍ରିଣୀ ସ୍ତ୍ରୀର ଲକ୍ଷଣ, ଶଙ୍ଖିନୀ ସ୍ତ୍ରୀର ଗୁଣ କହିବା ଗୋ ଶୁଣ। ଦମ ଦମ ଚାଲି ତାର ଉଚ୍ଚ ବକ୍ଷ ଖଣ୍ଡ, ଯୁବା ପୁରୁଷଙ୍କୁ ଦେଖି ହସେ ପରଚଣ୍ଡ। ଉତ୍ତମ ପୀରତିକୁ ସେ ବହୁ ପ୍ରେମେ ଘେନେ, ହୃଷ୍ଟ ହୁଏ ବେନି ପୟୋଧର ମରଦନେ। ରତି ରସ ଅଳପ କେଲେ ଜାଣ ଉଣା, ସେଦିନ ଘାଣ୍ଟି ହୋଇ ମନ କରି ଘୃଣା। ହସ୍ତିନୀ ସ୍ତ୍ରୀର ଗୁଣ କହିବା ଗୋ ପୁଣି, କାଳ ପ୍ରାୟ ଚାଲିବାର ଗତି ଠିଆ ଠାଣି। ବଚନ ଯେ କହୁଥିଲେ କଳି ପ୍ରାୟ ଶୁଭେ, ବକ୍ର ଚାହାଣୀରେ ଯୁବା ପୁରୁଷକୁ ଭାବେ। ପିଙ୍ଗଳ ଲୋମ ତା କେଶ ଦେହେ ଦିଶେ ବାରି, ଦୀର୍ଘ ପୁରୁଷଙ୍କୁ ଦେଖି ହୁଏ କାମେ ଘାରି। ଗୌର କେଶୀ ପୃଥୁଳ କଟି ଅଟେ ଭାର, ବହୁତ ଭଜନେ ଶାନ୍ତ ମନ ହୁଏ ତାର। ପୃଥୁଳ କପାଳ ଉଚ୍ଚ ବିକୃତ ତା ବାଣୀ, ଶୁଣ ନାୟିକା ଏ କହନ୍ତି ଯେ ଚକ୍ରବାଣୀ।